କେବଳ କାଶ୍ମୀର ଆତଙ୍କବାଦୀ ନୁହେଁ, ତା ସହ ରହୁଥିଲା ତା ପ୍ରେମିକା। ଗିରଫ ହେବା ପରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। କାଶ୍ମୀର ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ଏସଟିଏଫ ଦ୍ୱାରା ଗିରଫ ହେବା ପରେ ସାମ୍ନାକୁ ଆସିଲା ସିଏ ଭଡ଼ାରେ ରହୁଥିବା ଘର। ଧର୍ମଶାଳା ଥାନା ନେଉଳପୁର ନିକଟ ମିଳିତ ନଗରରେ ଏହି ଯୁବକ ଜଣେ ସ୍ଥାନୀୟ ଯୁବତୀଙ୍କୁ ପ୍ରେମ ବିବାହ କରି ଦୀର୍ଘ 7 ବର୍ଷ ହେବ ରହି ଆସୁଥିଲେ। 2017 ମସିହାରୁ ସୟଦ ଇଶାନ ବୁଖାରୀ ଫେସବୁକ୍ରୁ ଭଲ ପାଇ ବିବାହ କରିଥିଲା ନେଉଳପୁରର ଜନୈକ ଯୁବତୀଙ୍କୁ। ପ୍ରଥମେ ତାଙ୍କ ଭିତରେ ପ୍ରେମ ଏବଂ ପରେ ବିବାହ ହୋଇଥିଲା। ତାଙ୍କର ଏକ 5 ବର୍ଷର ଝିଅ ମଧ୍ୟ ରହିଛି। 2019 ମସିହାରେ ପୋଲିସ ନଜରକୁ ଆସିଥିଲା ବୁଖାରୀ, ପରେ ସେଠାରୁ ଖସି ଯାଇଥିଲା। ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ସେ ନିଜକୁ ଫିଜିଓଥେରାପି ଡାକ୍ତର ବୋଲି ଲୋକଙ୍କୁ କହି ଭୁଆଁ ବୁଲାଉଥିଲେ। ତାଙ୍କ ସ୍ତ୍ରୀ ଚଣ୍ଡିଖୋଲର ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ତେବେ ଏସଟିଏଫ କବଳରୁ ବଞ୍ଚି ପାରିନଥିଲା ଆତଙ୍କବାଦୀ। ତେବେ ସେ ସେଠାରେ କ'ଣ ପାଇଁ ଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏହାକୁ ନେଇ ଚିନ୍ତାରେ ସ୍ଥାନୀୟବାସୀ। ବର୍ତ୍ତମାନ ତାଙ୍କର ପତ୍ନୀ ଓ 5 ବର୍ଷର ଝିଅ ମିଳିତ ନଗରରେ ରହୁଥିବା ଜଣାପଡ଼ିଛି। ତେବେ ସେ ଅନେକ ଲୋକଙ୍କୁ ନିଜକୁ ଜଣେ ଆର୍ମି ଡାକ୍ତର ବୋଲି ବିଭିନ୍ନ ସମୟରେ ପରିଚୟ ଦେଇଥିବା ଲୋକେ କହିଛନ୍ତି। ତେବେ ସେ ଯେବେ ବି ଏଠାକୁ ଆସିଥିଲେ, କାହା ସହ ମିଳାମିଶା କରୁନଥିଲେ। ସେଥିପାଇଁ ଧର୍ମଶାଳା ପୋଲିସ ପୂର୍ବରୁ କିଛି ସୁରାଗ ପାଇନଥିଲା। ବର୍ତ୍ତମାନ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ଅନ୍ୟପଟେ ଚଣ୍ଡିଖୋଲ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଥିବା ଜଣାପଡ଼ିଛି।
ଦେଖ, ନେଉଳପୁର ଅଞ୍ଚଳରୁ ଆଜି ଯେଉଁ ଆତଙ୍କବାଦୀଟି ଧରା ହେଲା, ଏହାଠୁ ଭୟାଳୁ ପରିସ୍ଥିତି ଏବଂ ଲଜ୍ଜାଜନକ ବିଷୟ ଆଠୁ କିଛି ନାହିଁ। ନେଉଳପୁର ବାସିନ୍ଦା ହିସାବରେ ଆମେ ବହୁତ ଆଜି ଲଜ୍ଜିତ ଏବଂ ସମସ୍ତଙ୍କ ମନ ଭିତରେ ଆଜି ଗୋଟେ କୋକୁଆ ଭୟଟିଏ ସୃଷ୍ଟି ହେଇଛି କି ନେଉଳପୁର ଭଳି ଗାଁ ଯେଉଁଠିକି ଗୋଟେ ଆତଙ୍କବାଦୀ ଧରା ହେଇଛି। ହେଲା, ଆମେ ଲୋକମାନେ ସାଧାରଣତଃ ଏବେ ଚର୍ଚ୍ଚାରେ ହେଲାଣି କି ରାତିରେ ବାହାରିବାକୁ, ଦିନରେ ବାହାରିବାକୁ ଭୟପ୍ରାପ୍ତ ହେଲାଣି। ଆଗରୁ ଅନେକ ସମୟରେ ବି ଆମେ ଏଠି ଦେଖିବାକୁ ପାଉଛୁ, ବିଭିନ୍ନ ବାହାର ଲୋକମାନେ ଆସୁଛନ୍ତି। ଆମ ମନରେ ବି ଆହୁରି ଦୃଢ଼ ସୃଷ୍ଟି ହେଉଛି, ଆହୁରି ଏଭଳି କିଛି ଲୋକ ମଧ୍ୟ ଅଛନ୍ତି। ହେଲା, ପ୍ରଶାସନ ଟିକେ ସେ ଦୃଷ୍ଟିରେ ଟିକେ ତାଙ୍କୁ ଆଖି ଆଗରେ ରଖି କେମିତି ଏ ଯେଉଁ ଆକୁ ଯେମିତି ଏ ଯେଉଁ ପିଲାଟାକୁ ଯେ ଆତଙ୍କବାଦୀ ଯେ ଅଛି ତାକୁ ଧରା ହେଇଛି, ସେମିତି ଆଉ କିଛି ଲୋକ ଯଦି ଏ ଜାଗାରେ ଥିବେ, କାରଣ ତାକୁ ବି ଧରାଗଲେ ବହୁତ ଭଲ ହେବ।
ମାଧ୍ୟମରେ କ'ଣ ତା ସହିତ କଣ୍ଟାକ୍ଟ ହେଲା ଏବଂ ସେ ମ୍ୟାରେଜ୍ କଲା। ଆଉ ସେ ମ୍ୟାରେଜ୍ କଲା ପରେ ତାହାର କୌଣସି ଆମ ସାହି ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏ ସାହିର ମୁଁ ପ୍ରଥମ ଲୋକ। ମୁଁ ମଧ୍ୟ ଭଲକରି ଜାଣିଛି ଯେ ସେ ପିଲାଟି କାହା ସହିତ ଆମ ସାଙ୍ଗରେ ମିଶୁନଥିଲା। ସେ ଆସିଥିଲା, ତା ସ୍ତ୍ରୀ ସହିତ ତାର ସମୟ ବିତେଇକି ସେ ପୁଣି ପଳେଇ ଯାଉଥିଲା। ବାରମ୍ବାର ଏଇଆ ହେଉଥିଲା। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ କିଛି ଅପରାଧ ବୋଲି କରିଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ଏହାର ପ୍ରକୃତ ତଦନ୍ତ କରାଯାଇ ଯଦି ସେ ଦୋଷୀ ଥିବ, ତାକୁ ନ୍ୟାୟ ହିସାବରେ ଦଣ୍ଡ ଦିଆଗଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
B and 66, 67 IT ଆକ୍ଟରେ ତାକୁ ଆରେଷ୍ଟ କରାଯାଇଛି ଏବଂ ତାର ବେଲ୍ ବର୍ତ୍ତମାନ ପ୍ରେୟାର କରାଯାଇଛି। ଅନରେବୁଲ୍ କୋର୍ଟ ତାର ସିଡି ମାଗିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ମୋ ତରଫରୁ ମଧ୍ୟ ଆବେଦନ କରିଛି ଯେ ସେ ପ୍ରକୃତରେ ଆତଙ୍କବାଦୀ କି ନାହିଁ। ବେଲ୍ ପକାଇବାଟା ବଡ଼ କଥା ନୁହେଁ ଯେ ଆମର କ୍ରିମିନାଲ ଲର ଗୋଟେ ବଡ଼ କନସେପ୍ଟ ଅଛି ଯେ ଯିଏ ବି ଆମକୁ ପ୍ରେୟାର କରିବ ଯେ ମୋ ପାଇଁକା ଆପଣ ଓକିଲ ରୁହନ୍ତୁ, ତା ପାଇଁକା ପକାଇବାର କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଆଉ ତ ଜଜମେଣ୍ଟ କଥା ମୁଁ କହିବିନି, ଯେ ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ଆଲିଗେସନ୍ ସେ ସମ୍ବନ୍ଧୀୟ ନାହିଁ। ତେଣୁ ବେଲ୍ଟା ଏଠି ନ ହେଇପାରେ, ଉପର କୋର୍ଟରେ ଦେବ ମୋର ଆଶା ଆଉ ବିଶ୍ୱାସ।
ରିମାଣ୍ଡ ଆବେଦନ?
ରିମାଣ୍ଡ ଆବେଦନ କରିନାହାନ୍ତି, ରିମାଣ୍ଡ ଆବେଦନ କରିପାରନ୍ତି। ସେ ମୁଁ ଶୁଣୁଛି ଯେ ତାଙ୍କର କେଉଁଠି ପଞ୍ଜାବରେ କ'ଣ ଗୋଟେ ଅଛି, ପଚାରୁଥିଲି ତାକୁ ବ୍ୟକ୍ତିଗତ ଭାବରେ, ସେ କହିଲେ ମୋର ପଞ୍ଜାବରେ ଗୋଟେ ଅଛି ଯେଉଁ କେସ୍ଟା, ସେଟା ଏ ରିଲେଟେଡ଼ କିଛି କେସ୍ ନୁହେଁ। ଆଉ ସେ ଗୋଟେ କେସ୍ ବ୍ୟତୀତ ଆଉ ଅନ୍ୟ କୌଣସି କେସ୍ ନାହିଁ ଯାହା ତାର ଷ୍ଟେଟମେଣ୍ଟ ନେଇଛନ୍ତି। ସେ ସମ୍ବନ୍ଧୀୟ କୌଣସି ପେପର ବର୍ତ୍ତମାନ ଯାକ ଏସଟିଏଫ ଦେଇନାହାନ୍ତି।
और मैं इसी बस्ती में रहता हूँ और बात है कि मेरे बच्चे भी इनके पास पढ़ते थे। ये टीचर हैं स्कूल में, जेबीआर में मेरे बच्चे पढ़ते थे। हमेशा बोलते थे उनके शौहर कश्मीर के हैं और हम सुनते थे और कभी हम जाने नहीं कि वो कहाँ से है, क्या है। एक बार हमें पता लगा कि वो डॉक्टर हैं कोई, इतना ही हमें जानकारी है। हमने कभी उसको देखा तक नहीं है। और रहा बात हमारे बस्ती में जो इन्होंने काम किया है वो पूरा निंदनीय है। वो सही काम नहीं किया है और हमारे बस्ती के लोग इससे नाखुश हैं और चाहते हैं कि जो गलत हुआ है उसका सही फैसला होना चाहिए और इसके लिए हम लोग सब सपोर्ट करेंगे।